ରାଜ୍ୟରେ ଆଉ 26ଟି ପଜିଟିଭ୍ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 245ରେ ଆସି ପହଞ୍ଚିଛି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ 19 ଜଣ, କେନ୍ଦ୍ରାପଡ଼ାରୁ 5, ଭଦ୍ରକ ଜିଲ୍ଲାରୁ 2 ନୂଆ ଆକ୍ରାନ୍ତ ଅଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 47 ହୋଇଛି। ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 8 ହୋଇଛି। 2 ଜଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ଏବେ 6 ଜଣ କରୋନା ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 23ରେ ଆସି ପହଞ୍ଚିଛି। ଆଜି ଧାମନଗର ବ୍ଲକରୁ ଗୋଟିଏ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ବାସୁଦେବପୁର ପୌରାଞ୍ଚଳରୁ ଚିହ୍ନଟ ହୋଇଛନ୍ତି। 3 ଜିଲ୍ଲାରୁ ଆଜି ଚିହ୍ନଟ ଅଧିକାଂଶ ଆକ୍ରାନ୍ତଙ୍କଠାରେ ଲକ୍ଷଣ ଥିଲା ଏବଂ ସମସ୍ତେ ସୁରତରୁ ଫେରିଥିଲେ ବୋଲି ସୂଚନା ଦିଆଯାଇଛି। ତେବେ ଭଦ୍ରକ ଜିଲ୍ଲାରେ ପୂର୍ବରୁ 12 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 11 ଜଣ ଚିକିତ୍ସାଧୀନ ଅଛନ୍ତି। ତ ପୁଣି ଥରେ କହି ରଖୁଛୁ ଯେ ଯେଉଁ 19 ଜଣ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି ପଜିଟିଭ୍, ସମସ୍ତେ ପୁରୁଷ, ବୟସ 26, 45, 21, 38, 40, 33, 45, 31, 23, 47, 35 ଏବଂ 24, 30 ବର୍ଷ, 18 ବର୍ଷ, 29, 57, 38, 31 ଏବଂ 58 ବର୍ଷ। ଯେଉଁ ଦୁଇଟି କେସ୍ ଭଦ୍ରକକୁ ଆସିଛି, ସେମାନଙ୍କ ବୟସ 21 ଏବଂ 41 ବର୍ଷ, ସେ ଦୁଇ ଜଣ ମଧ୍ୟ ପୁରୁଷ। ଏବଂ 5 କେସେସ୍ ଇନ୍ କେନ୍ଦ୍ରାପଡ଼ା, ଅର୍ଥାତ୍ 5 ଜଣ କରୋନା ଆକ୍ରାନ୍ତ ଯେଉଁମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନେ ମଧ୍ୟ ସମସ୍ତେ ପୁରୁଷ। ସେମାନଙ୍କ ବୟସ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ସେମାନଙ୍କ ବୟସ 32, 33, 27, 35 ଏବଂ 31 ବର୍ଷ ଏବଂ ଅଲ୍ ସୁରଟ ରିଟର୍ଣ୍ଣିଜ୍, ଅର୍ଥାତ୍ ସମସ୍ତେ ସୁରତ ଫେରନ୍ତା। ଗୁଜରାଟର ସୁରତରୁ ଫେରିଥିବା ଏ ସମସ୍ତେ ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସହିତ ସମୟର ସବୁଠାରୁ ବଡ଼ ଖବର। ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26ରେ ଆସି ପହଞ୍ଚିଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 245ରେ ପହଞ୍ଚିଛି। ତ ମୋଟାମୋଟି ଭାବରେ ଆଜି ଚିନ୍ତା ନିଶ୍ଚିତ ଭାବରେ ବଢ଼ାଉଛି। ଗତକାଲି ସନ୍ଧ୍ୟା ସମୟରେ ଚିତ୍ର ଆସି ପହଞ୍ଚୁଥିଲା ଯେ ସଂଖ୍ୟା 219ରେ ଥିଲା। ଆଜି 26 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ସଂଖ୍ୟା 245ରେ ଆସି ପହଞ୍ଚୁଛି। ତ 5 କେସେସ୍ ଇନ୍ କେନ୍ଦ୍ରାପଡ଼ା, ଅର୍ଥାତ୍ 5 କରୋନା ପଜିଟିଭ୍ ଯେଉଁମାନେ କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଛନ୍ତି, ସମସ୍ତେ ପୁରୁଷ, ସେମାନଙ୍କ ବୟସ ଯଥାକ୍ରମେ 32, 33 ବର୍ଷ ବୋଲି ଜଣାପଡ଼ୁଛି ଏବଂ ଅନ୍ୟାନ୍ୟ ବୟସ ମଧ୍ୟ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଭଦ୍ରକ ଧାମନଗରରୁ ଜଣେ ଏବଂ ବାସୁଦେବପୁର ପୌରାଞ୍ଚଳରୁ ମଧ୍ୟ ଜଣେ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ସ୍ଥିତି ଏବଂ ମୁକାବିଲା ନେଇ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ।
ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ପଜିଟିଭ୍ ବାହାରିଲା ପରେ କେନ୍ଦ୍ରାପଡ଼ା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅଛୁ। ଆମ ସହିତ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି। ଆମେ ତାଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ। ସାର୍, ଆପଣ କହିବେ, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଯେତେବେଳେ କହିବା ଅରେଞ୍ଜ ଜୋନ୍ ଥିଲା, ବର୍ତ୍ତମାନ ଆଜି ଯେତେବେଳେ ଖବର ପ୍ରସାର ହେଲା 5ଟି ବର୍ତ୍ତମାନ ପଜିଟିଭ୍ ହେଲା ପରେ କିଭଳି ଭାବେ ପ୍ରିକସନ୍ ନିଆଯାଇଛି?
नहीं, बिल्कुल गोटे इंपॉर्टेंट इन्फॉर्मेशन अच्छी कि जो भी पॉजिटिव काली बाहरी ସମସ୍ତେ ସୁରତରୁ ରିସେଣ୍ଟଲି ରିଟର୍ନ ହେଇଛନ୍ତି और बस ମାଧ୍ୟମରେ ରିଟର୍ନ ହେଇଛନ୍ତି और ସେମାନେ କ୍ୱାରେଣ୍ଟାଇନ୍ ଘରେ ସବୁ ପ୍ରକାର ରୁଲ୍ସକୁ ଫଲୋ କରିକି ରହୁଥିଲେ। ଆମେ ସେମାନଙ୍କର ପଜିଟିଭ ଆସିଲା ପରେ ସେ କ୍ୱାରେଣ୍ଟାଇନ୍ ଘରେ ଅନ୍ୟ ଯେଉଁମାନେ ବି ଥିଲେ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ଲିଷ୍ଟିଂ କରିଛୁ। ପ୍ରୋଟୋକଲ୍ ଅନୁସାରେ ତାଙ୍କର ସ୍ୱାବ୍ କଲେକ୍ସନ୍ କରିକି ଆମେ ଲ୍ୟାବକୁ ପଠାଇ ସାରିଛୁ।
ସାର୍, କେଉଁ ଅଞ୍ଚଳର ସେ, ଆଉ କେତେ ଲୋକ ଆସିଥିଲେ, କେବେ ଆସିଥିଲେ?
ବେସିକଲି ସେମାନେ ଗୋଟେ ବସ୍ କରିକି ଆସିଥିଲେ और ଆମର ବେସିକଲି ତିନିଟା ବ୍ଲକର ଲୋକ ଥିଲେ। ଆମେ ତିନିଟା ବ୍ଲକର କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖିଛୁ, ମହାକାଳପଡ଼ା, ମାର୍ଶାଘାଇ और ପଟ୍ଟାମୁଣ୍ଡାଇ। और ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କର ବର୍ତ୍ତମାନ ସ୍ୱାବ୍ କଲେକ୍ସନ୍ ଚାଲିଛି।
ସେମାନେ କ୍ୱାରେଣ୍ଟାଇନରେ ଥିଲେ ନା ଏମିତି ଘରେ ସେମାନେ ଥିଲେ?
नहीं, बिल्कुल, ଯେଉଁମାନେ ବି ବାହାର ରାଜ୍ୟରୁ ଆସୁଛନ୍ତି ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମାନେ ବର୍ଡର ପଏଣ୍ଟରୁ ରିସିଭ୍ କରିକି ଟିଏମସି ପର୍ଯ୍ୟନ୍ତ ଛାଡ଼ୁଛୁ और ସେମାନେ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ ଆମେ କରୁଛୁ କି ସେମାନେ କ୍ୱାରେଣ୍ଟାଇନର ଏସ୍ଓପି ଫଲୋ କରନ୍ତୁ।
ସେମାନଙ୍କୁ କ'ଣ ବର୍ତ୍ତମାନ ସେବା ଯୋଗାଇ ଦିଆଯାଇଛି?
ଯେଉଁମାନେ ପଜିଟିଭ ହେଇଛନ୍ତି ତାଙ୍କର ତ ଚିକିତ୍ସା କୋଭିଡ ହସ୍ପିଟାଲରେ ଚାଲୁ ରହୁଛି। ଯେଉଁମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ଘରେ ଅଛନ୍ତି ତାଙ୍କୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ଅଲରେଡ଼ି ବି କରିଥିଲେ, ଆମେ ଆଉ ଥରେ ସେମାନଙ୍କୁ ବ୍ରିଫ୍ କରିଛୁ ସୋସିଆଲ ଡିଷ୍ଟାନ୍ସିଂ ଉପରେ। और ଆମେ ସୁରତର ଲୋକଙ୍କୁ ଅଲଗା ପ୍ଲେସ୍ କରିଦେଇଛୁ, ଅଲଗା ରାଜ୍ୟର ଲୋକଙ୍କୁ ଅଲଗା ରଖିଛୁ और ସମସ୍ତଙ୍କର ବର୍ତ୍ତମାନ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ସ୍ୱାବ୍ କଲେକ୍ସନ୍ ଚାଲିଛି।
ବର୍ତ୍ତମାନ ସେ ଅଞ୍ଚଳକୁ କ'ଣ ମାନେ କ୍ୱାରେଣ୍ଟାଇନ୍ ରଖାଯାଇଛି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରଖାଯାଇଛି ନା ସିଲ୍ କରାଯାଇଛି ନା କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ବାଇ ଡେଫିନିସନ୍ ଗୋଟେ ମାନେ ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ରହୁଛି। ଯେଉଁମାନେ ଭିତରେ ରହୁଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ରହିବେ। ସେମାନଙ୍କର ଟଏଲେଟ୍ और ଖାଇବା ପିଇବା ସବୁ ହେଲ୍ଥ ନର୍ମସକୁ ଫଲୋ କରିକି କରାହେଉଛି। और ତା ସାଙ୍ଗରେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ବି ଷ୍ଟ୍ରିକ୍ଟଲି ସବୁ ପ୍ରକାର ପିପିଇ ପିନ୍ଧି କରିକି ଯାଆନ୍ତି, ତ କିଛି ଅସୁବିଧା ନାହିଁ।
Thank you sir. Sir, ଜିଲ୍ଲା ପ୍ରଶାସନ ସବୁ ଦୃଷ୍ଟିରୁ ସତର୍କ ଅଛନ୍ତି, ସଜାଗ ଅଛନ୍ତି, କିଭଳି ଭାବରେ ଏ ଯେଉଁ କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରସ୍ତୁତ ମଧ୍ୟ ଚାଲିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।